କଂଟେନର ଜାହାଜରେ ପ୍ରଚଣ୍ଡ ବିସ୍ଫୋରଣ। ପାଣି ଭିତରେ ହୁତୁହୁତୁ ହୋଇ ଜଳିଲା ଜାହାଜ। ଜଳିଗଲା କୋଟି କୋଟି ଟଙ୍କାର ଜିନିଷ। ପାଞ୍ଚ ଆହତ, ଚାରି ନିଖୋଜ। କେରଳ ଉପକୂଳରେ ଜାହାଜରେ ଘଟିଛି ବିସ୍ଫୋରଣ। କେରଳ କୋଝିକୋଡ ବନ୍ଦର ନିକଟରେ ବିସ୍ଫୋରଣ ଘଟିଥିବା ନେଇ ସୂଚନା ମିଳିଛି, ଯାହାଫଳରେ ଜାହାଜରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ ଜାହାଜରେ ଥିବା 22 ଜଣ କ୍ରୁ ସଦସ୍ୟଙ୍କ ମଧ୍ୟରୁ ପାଞ୍ଚ ଜଣ ଆହତ ହୋଇଥିବା ବେଳେ ଚାରି ଜଣ ସଦସ୍ୟ ନିଖୋଜ ଅଛନ୍ତି। ଜଳୁଥିବା କଣ୍ଟେନର ଜାହାଜରୁ 18 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ନୌସେନା ଏବଂ ତଟରକ୍ଷୀ ବାହିନୀ। ପ୍ରତିରକ୍ଷା ସୂତ୍ର ଅନୁଯାୟୀ, ସୋମବାର ସକାଳେ କେରଳ ଉପକୂଳ ନିକଟରେ ସିଙ୍ଗାପୁର ପତାକାଯୁକ୍ତ କଣ୍ଟେନର ଜାହାଜ MV Wan Hai 503ରେ ଏକ ବିସ୍ଫୋରଣ ଘଟିଥିବା ନେଇ ସୂଚନା ମିଳିଥିଲା। ଜଣେ ପ୍ରତିରକ୍ଷା ଜନସମ୍ପର୍କ ଅଧିକାରୀ ଏହି ସୂଚନା ଦେଇଥିଲେ। ତଳ ଡେକରେ ବିସ୍ଫୋରଣ ହୋଇଥିବା ନେଇ ସର୍ବପ୍ରଥମେ ସକାଳ 10:30ରେ ମୁମ୍ବାଇ ସ୍ଥିତ ସାମୁଦ୍ରିକ ପରିଚାଳନା କେନ୍ଦ୍ର ଦ୍ୱାରା କୋଚି ସ୍ଥିତ ସାମୁଦ୍ରିକ ପରିଚାଳନା କେନ୍ଦ୍ରକୁ ସୂଚିତ କରାଯାଇଥିଲା। ଜାହାଜଟି ସିଙ୍ଗାପୁରରୁ କଲମ୍ବୋ ଯାତ୍ରା କରୁଥିବା ବେଳେ ଘଟିଥିଲା ଏହି ଅଘଟଣ। ପାଖାପାଖି 50ଟି କଣ୍ଟେନର ନେଇ ସିଙ୍ଗାପୁରକୁ ଯାଉଥିଲା ଜାହାଜ ଏବଂ ଜୁନ୍ 10 ତାରିଖରେ ପହଞ୍ଚିବାର ଆଶା କରାଯାଉଥିଲା। ହେଲେ ତା ପୂର୍ବରୁ ହିଁ ଏତେ ବଡ଼ ଅଘଟଣ ଘଟିଗଲା। ବିସ୍ଫୋରଣର ଖବର ମିଳିବା ପରେ ଭାରତୀୟ ନୌସେନା ତୁରନ୍ତ ସହାୟତା ଯୋଗାଇବା ପାଇଁ ଆଇଏନ୍ଏସ୍ ସୁରତକୁ ସେଠାକୁ ପଠାଇଥିଲେ ଏବଂ ଘଟଣାସ୍ଥଳରୁ 18 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଦୀର୍ଘ ସମୟର ପରିଶ୍ରମ ପରେ ଜାହାଜରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ନିଖୋଜ ଥିବା ଚାରି ଜଣଙ୍କର ଏବେ ବି ସନ୍ଧାନ ଚାଲିଛି। କେଉଁ ପରିସ୍ଥିତିରେ ଜାହାଜରେ ଏତେ ବଡ଼ ଅଘଟଣ ଘଟିଲା, ତାର ତଦନ୍ତ ଚାଲିଛି। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।